ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଓଭିୟସଲି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ, ମୁଁ ବି ଭଲରେ ଅଛି। ଦେଖିପାରୁଥିବେ, ଦେଖି ତ ପାରୁନଥିବେ, ସନ୍ଧ୍ୟା ଅଲରେଡ଼ି ହେଇଗଲାଣି। ମୋ ଫେସ୍ଟା ଦେଖନ୍ତୁ, ଶୋଇକି ଉଠିଲା ଭଳିଆ ଜଣାପଡ଼ୁଛି। ଆକ୍ଚୁଆଲି ଉଠିଥିଲି 4ଟା ବେଳକୁ, ପୁଣି ଜୋର ନିଦ ଲାଗିଲା, ମୁଁ ଶୋଇପଡ଼ିଲି। କାହିଁକିନା ପ୍ରିଭିୟସ୍ ଗୋଟେ ୱିକ୍ ହେଲାଣି ମୋ ନାଇଟ୍ ସିଫ୍ଟ ଡ୍ୟୁଟି ଚାଲିଛି। ତ ଘରେ ଆସିକି ଜଷ୍ଟ ପହଞ୍ଚୁ ପହଞ୍ଚୁ ବଡ଼ି ଏତେ ହାଲିଆ ଲାଗୁଛି ଯେ ମୋତେ ବେଡ଼୍ ଛାଡ଼ିବାକୁ ଇଚ୍ଛା ହିଁ ହେଉନି। ଜଷ୍ଟ ଏବେ ଶୋଇକି ହିଁ ଉଠିଛି। ଆଉ ଖରାଦିନ ତ ଚାଲିଛି, ଘରେ ପ୍ରବଳ ଗରମ ହେଉଛି। କ'ଣ ଆସିକି ଏଠି ଓହଳି ପଡ଼ିଲେଣି ବେତାଳ ଭଳିଆ? ମୁଁ ବିକ୍ରମ, ତମେ ବେତାଳ ନା କ'ଣ?
ଶୁଣୁଛି ତମ କଥା।
ଆକ୍ଚୁଆଲି ମ୍ୟାଡ଼ାମ୍ ଏବେ ରିସେଣ୍ଟଲି ସନ୍ଧ୍ୟା ଆଳତି କରିଦେଇକି ଆସିଲେ। ତ ଘରେ ତ ବହୁତ ଗରମ ଲାଗୁଛି, ମୁଁ କହିଲି ଚାଲ ଟିକେ ବାହାରୁ ବୁଲାବୁଲି କରିଦେଇ ଟିକେ ଆସିବା, ଖୋଲା ପବନ ବାଜିବ ଦେହରେ, ଫ୍ରେଶ୍ ଲାଗିବ ଟିକେ, ବଡ଼ିରେ ଟିକେ ଫ୍ରେଶନେସ୍ ଆସିବ। ତ ମ୍ୟାଡ଼ାମ୍ କହିଲେ ବୁଲା।
ମୋର କିନ୍ତୁ ଇଚ୍ଛା ନଥିଲା, ସତ କଥା। ମୋତେ ଧୁମ୍ ବୁଲେଇଛନ୍ତି କାଲି। କାଲି ମାନେ ସକାଳୁ ରାତି ଯାଏଁ ବୁଲିଛୁ, ସେଥିପାଇଁ ବିଲକୁଲ ବି ଇଚ୍ଛା ନଥିଲା। ଆଉ କହିଲେ ତ ଚାଲ, ଛାଡ଼ିବା କାହିଁ, ମୁଁ କା ଛାଡ଼ିବା।
ଆକ୍ଚୁଆଲି କୋଭିଡ଼ ପରଠୁ, କୋଭିଡ଼ ସମୟରେ ତ କିଛି ଏମିତି ପ୍ରୋଗ୍ରାମ୍ କେଉଁଠି କିଛି ହେଉନଥିଲା। ଏବେ ଧୀରେ ଧୀରେ ଗୋଟେ ଗୋଟେ ସବୁ ପ୍ରୋଗ୍ରାମ୍ ସବୁଆଡ଼େ ହେଉଛି। ତ ଆମେ ବର୍ତ୍ତମାନ ବାହାରିଲୁଣି ବାହାରକୁ ବୁଲିବା ପାଇଁ। ତ ଏଇ ପାଖରେ ହେଉଛି ଜଗନ୍ନାଥଙ୍କର ଗୋଟେ ମେଳା ହେଉଛି,
ଯଜ୍ଞ,
ସେଇ କଥା। ତ ସେଇଠିକି ହିଁ ଯାଉଛୁ। ବାହାରେ ବୁଲାବୁଲି ସାଙ୍ଗକୁ ଜଗନ୍ନାଥଙ୍କର ଦର୍ଶନ ବି ହେଇଯିବ, ତ ଭଲ ଲାଗିବ। ତେଣୁକରି ଆମେମାନେ ଚାଲିଲୁ ବାହାରକୁ ବୁଲିବା ପାଇଁ। ତ ଆଉ ଆମ
ଚାଲନ୍ତୁ, ଆପଣମାନେ ଆମ ସହିତ ବି ଚାଲନ୍ତୁ, ଆମେ ବୁଲିକି ଏନ୍ଜୟ କରିବୁ, ଆପଣମାନଙ୍କୁ ଦେଖିବୁ, ଆପଣମାନେ ବି ଏନ୍ଜୟ କରିବେ।
ବ୍ଲଗ୍ରେ ଯୋଡ଼ି ହେଇକି ରୁହନ୍ତୁ, କାରଣ ଆମେ କେଉଁଠି କେଉଁଠି ବୁଲିବୁ, କ'ଣ କ'ଣ ଆପଣଙ୍କ ପାଖରେ ସେୟାର କରିବୁ। ଆପଣ ବ୍ଲଗ୍କୁ ଜମା ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ଯେ ଆକ୍ଚୁଆଲି ବ୍ଲଗ୍ରେ ଆମେ କ'ଣ ଆପଣମାନଙ୍କୁ, ଆମେ ତ ନିଜେ ଦେଖିବୁ, ଆପଣମାନଙ୍କ ପାଖରେ ସେଇ ସବୁ ଜିନିଷ ସେୟାର କରିବୁ। ତ ଚାଲନ୍ତୁ ଯିବା ସେଇଠିକି।
ଆଉ ହଁ, ଆଜିର ବ୍ଲଗ୍ ଏବେଠୁ ଷ୍ଟାର୍ଟ ହେଲା, ଇଭିନିଂରୁ, ସକାଳ ଉପରୁ ଷ୍ଟାର୍ଟ ହେଇନି। ଆକ୍ଚୁଆଲି ବହୁତ ଟାୟାର୍ଡ଼ ହେଇଯାଇଛି। ସିଏ ତ ତା ନାଇଟ୍ ଡ୍ୟୁଟି ଆସିକି ଶୋଉଛନ୍ତି, ଆଉ ମୁଁ ବି ବହୁତ ଟାୟାର୍ଡ଼ ଥିଲି କାଲିଠାରୁ। ତ ମୋତେ ବି ବ୍ଲଗ୍ ବନେଇବାକୁ ବିଲକୁଲ ବି ସମୟ ହେଇନି। ତ ସେଥିପାଇଁ ଏବେଠୁ ଆମେ ବ୍ଲଗ୍ ଷ୍ଟାର୍ଟ କଲୁ। ଆଉ ଆପଣମାନେ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ଦେନ୍ ପ୍ଲିଜ୍ ଲାଇକ୍ କରିନେବେ, ଆଉ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଜରୁର ପ୍ରେସ୍ କରିବେ, ନହେଲେ ଭିଡ଼ିଓ ଦେଖିପାରିବେନି।
ନା, ଦେଖିପାରିବେ, ସମସ୍ତେ ଦେଖିପାରିବେ, ବ୍ୟସ୍ତ ହୁଅନି। ହଉ ଠିକ୍ ଅଛି, ଚାଲନ୍ତୁ ଯିବା, ସେଇଠି ଦେଖା ହେବା।
ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ସେଇ ସ୍ଥାନରେ ଯେଉଁଠି ଜଗନ୍ନାଥଙ୍କର ମହୋତ୍ସବ ଚାଲିଛି, ବେଶ ମହୋତ୍ସବ। ଆଉ ଏଇଠି ଦେଖିପାରୁଥିବେ ଛୋଟ ମୋଟ ଦୋକାନ, ଗୁପଚୁପ୍, ଚାଟ୍, ମକା, ତ ଏମିତି ଏଠି କୋଲା, ତ ଏମିତି କିଛି ପଡ଼ିଛି ଯେଉଁଠି ପିଲାମାନେ ଆସିଲେ ଟିକେ ଖୁସିରେ ଖାଇବେ। ଆଉ ଜାଣିଥିବେ କୋଭିଡ଼ ପାଇଁ ତ ସବୁ କିଛି ବନ୍ଦ ଥିଲା, ଧୀରେ ଧୀରେ କୋଭିଡ଼ ପରେ ଖୋଲୁଛି। ତ ଲୋକମାନଙ୍କର ଟିକେ ମାନେ ସେଥିପ୍ରତି ଇଣ୍ଟରେଷ୍ଟ ଅଛି, ଟିକେ ଆସୁଛନ୍ତି, ବୁଲିକି ଯାଉଛନ୍ତି। ତ ଚାଲନ୍ତୁ ଆମେ ବି ଭିତରକୁ ଯିବା ଆଉ ଜଗନ୍ନାଥଙ୍କର ବେଶ ମହୋତ୍ସବ ବୁଲିବା। ଦେଖିପାରୁଥିବେ କେତେ ବଡ଼ ପଡ଼ିଆ, ବହୁତ ବଡ଼ ମାନେ ଆମର ଏଇଟା ପଡ଼ିଆଟା। ଆଉ ଆଗରେ ଏଠି ବେଶ ମହୋତ୍ସବ ହେଉଛି, ଏପଟ ସାଇଡ଼୍ରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଆଉ ଏପଟ ସାଇଡ଼୍ରେ ଯଜ୍ଞ ହେଉଛି। ତ ଯଜ୍ଞର ଏଠି ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି। ଆଉ ବହୁତ ହି ଭଲ ଲାଗୁଛି, ଜଗନ୍ନାଥଙ୍କର ମୂର୍ତ୍ତି ଏଠି କରିକି ଯଜ୍ଞ ଚାଲିଛି। ମାନେ ଆକ୍ଚୁଆଲି ବହୁତ ଦିନ ହେଲା ହେଲାଣି, ଏଇଟା 3-4 ଦିନ ହେଲା ହେଲାଣି, ମୁଁ ଆସିବି ଆସିବି ବୋଲି ଭାବୁଛି, କିନ୍ତୁ ଆସିପାରିନଥିଲି। ଆଜି ଭାବିଲି ନାହିଁ, ଆଜି ଯିବି, ନିହାତି ଦର୍ଶନ କରିକି ଆସିବି। ଚାଲନ୍ତୁ ଭିତରକୁ ଯିବା। ତ ଭିତରକୁ ଯିବା ପୂର୍ବରୁ ଏଠି ଦେଖିପାରୁଥିବେ ଶ୍ରୀ ଜଗନ୍ନାଥ ବେଶ ମଣ୍ଡପ ଏଠି ଲେଖା ହେଇଛି। ବହୁତ ଲୋକଙ୍କର ଗହଳି ହେଉଛି। ଭିତରକୁ ଯିବା ପୂର୍ବରୁ ଯେମିତି ଆମର ମନ୍ଦିର ସାମ୍ନାରେ ଗରୁଡ଼ ସ୍ତମ୍ଭ ଥାଏ, ତ ଏଠି ସେମିତି ଗରୁଡ଼ ସ୍ତମ୍ଭ କରାହେଇଛି। ବହୁତ ଭଲ ଲାଗୁଛି ଗରୁଡ଼ ସ୍ତମ୍ଭଟା। ଆଉ ସମସ୍ତେ ଭିତରକୁ ଯିବା ପୂର୍ବରୁ ଆଗ ଗରୁଡ଼ ସ୍ତମ୍ଭକୁ ନମସ୍କାର କରିକି ଭିତରକୁ ଯାଉଛନ୍ତି। ଚାଲନ୍ତୁ ଆମେ ଭିତରକୁ ଯିବା ଆଉ ଦର୍ଶନ କରିବା। ଆମେ ଭିତରକୁ ଏଣ୍ଟ୍ରି କରି ଆସିଛୁ, ଏବେ ଦେଖିପାରୁଥିବେ। ତ ଏଇଠି ମୁଁ ପୁରା ଦେଖାଉଛି ଟୋଟାଲ ମାନେ ସେ ଜାଗାର ଯେଉଁ ବେଶ ମଣ୍ଡପର ମୁଁ ପୁରା ଦେଖାଉଛି ସବୁ ଏଇ ଜଗନ୍ନାଥଙ୍କର ବେଶ ଆଉ ଲୋକମାନଙ୍କର ଗହଳି ଆପଣମାନେ ଦେଖିପାରୁଥିବେ। ଆକ୍ଚୁଆଲି ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟାକୁ ମୁଁ ମ୍ୟୁଟ୍ ମାରିଦେଲି, କାହିଁକିନା ସଙ୍ଗ୍ ବାଜୁଥିଲା, ଯେଉଁଟାକି ମୋର କପିରାଇଟ୍ ପଳେଇ ଆସିବ, ସେଥିପାଇଁ ମୁଁ ମ୍ୟୁଜିକ୍କି ପୁରା ମ୍ୟୁଟ୍ ମାରିଦେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ନା? ଏଇଠୁ ଠିଆ ହେଇକି ତ ମାନେ ଠାକୁରଙ୍କୁ ଦେଖିଲେ ଆଖି ଲାଖି ଯାଉଛି। ଆଉ ଜଗନ୍ନାଥଙ୍କର ବେଶ କାହାକୁ ବା ନ ଭଲ ଲାଗିବ? ବହୁତ ହି ଭଲ ଲାଗେ। ଦେଖିପାରୁଥିବେ ଜଗନ୍ନାଥଙ୍କର ଏଇଟା ତଡ଼ ପଉତରୀ ବେଶ, ଯେଉଁଟାକି ଅବକାଶ ବେଶ ରୂପରେ ପରିଚିତ, ଯେଉଁଟାକି ମାନେ ଦାନ୍ତ ଘଷିବା ଆଉ ସକାଳର ସ୍ନାନ ଟାଇମ୍ରେ ଏଇ ବେଶଟା ତାଙ୍କର। ଆଉ ତାପରେ ଆସିଲା ଆମର ପ୍ରତିଦିନ ବେଶ। ଏଇଟା ସବୁଦିନ ଜଗନ୍ନାଥଙ୍କର ବେଶ। ତାଙ୍କର ବେଶକୁ ତିନି ଭାଗରେ ବିଭକ୍ତ କରାହେଇଛି, ଯେଉଁଟାକି ରୂପ ଶୃଙ୍ଗାର, ପୁଷ୍ପ ଶୃଙ୍ଗାର, ତା ସହିତ ବସ୍ତ୍ର ଶୃଙ୍ଗାର। ମୁଁ ଆପଣମାନଙ୍କୁ ସବୁ ଫଟୋ ସେୟାର କରିନେବି, ଆପଣମାନେ ଦେଖିପାରିବେ। ଏଇଟା ହେଉଛି ବଡ଼ ସିଂହାର ବେଶ। ତ ରାତ୍ର ପହୁଡ଼ ସମୟରେ ପ୍ରତିଦିନ ଏଇଟା ହୁଏ ବଡ଼ ସିଂହାର ବେଶ। ତ ତାପରେ ଚାଲନ୍ତୁ ଯିବା ନେକ୍ସଟ ବେଶକୁ। ତ ଏଇଟା ହେଉଛି ଚନ୍ଦନ ଲାଗି ବେଶ, ଯେଉଁଟାକି ବୈଶାଖ ଶୁକ୍ଳ ତୃତୀୟା ଠାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ। ତ ନେକ୍ସଟ ଆସିଲା ଗଜାନନ ବେଶ, ଯେଉଁଟାକି ଜ୍ୟେଷ୍ଠ ପୂର୍ଣ୍ଣିମାରେ ହୁଏ ଗଜାନନ ବେଶ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏ ବେଶ, ତ ବହୁତ ହି ବଢ଼ିଆ ଲାଗୁଛି। ମୁଁ ସବୁର ଫଟୋ ଆପଣମାନଙ୍କୁ କମ୍ୟୁନିଟି ପୋଷ୍ଟରେ ସେୟାର କରିଦେବି, ଆପଣମାନେ ଦେଖିପାରିବେ। ଆଉ ତଳେ ଯାହା ଲେଖା ହେଇଛି ତାକୁ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି, ପଢ଼ିପାରିବେ। ତ ଏଇଟା ହେଉଛି ସୁନାବେଶ, ରଥ ଉପରେ ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ହୁଏ। ଏପଟେ ଜଗନ୍ନାଥଙ୍କର ଆଳତି ଚାଲିଛି, ତ ଲୋକମାନେ ଘଣ୍ଟ ଝାଞ୍ଜ ସବୁ ବଜେଇକି ଆଳତି ଚାଲିଛି। ତ ବହୁତ ହି ବଢ଼ିଆ ଲାଗୁଛି, ମାନେ ସେ ମାନେ ପରିବେଶଟା ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଆମେ ବେଶ ଆଗ ଦର୍ଶନ କରିନେବା। ସୁନାବେଶ ଗଲା ଆମର, ଦେନ୍ ହେଉଛି ସୁନାବେଶକୁ ତ ଦେଖିଲେ ଆଖି ଲାଖିଯାଏ। ସୁନାବେଶ ଦେଖିବା ପାଇଁ ତ ଲୋକମାନଙ୍କର ଭିଡ଼ ହୁଏ, ଜଗାକୁ ଦେଖିବାକୁ କାହାର ମନ ନଥାଏ କହିଲେ। ନେକ୍ସଟ ହେଉଛି ବଣଭୋଜି ବେଶ, ଯେଉଁଟାକି ଭାଦ୍ରବ କୃଷ୍ଣ ଦଶମୀ ତିଥିରେ ହୁଏ। ଏଇଟା ହେଉଛି ତାଙ୍କର ବଣଭୋଜି ବେଶ, ବହୁତ ହି ବଢ଼ିଆ ଲାଗୁଛି। ସବୁ ବେଶ ମାନେ ନିଆରା ପୁରା ଏ ବେଶ। ଆଉ ଗୋଟେ ଆସିଲା, ଏଇଟା ହେଉଛି କାଳିଆ ଦଳନ ବେଶ, ଯେଉଁଟାକି ଭାଦ୍ରବ କୃଷ୍ଣ ଏକାଦଶୀରେ ହୁଏ। ତାଙ୍କର ସବୁ ତିଥି ଅନୁସାରେ ଅଲଗା ଅଲଗା ବେଶ ଅଛି, ଏଇଟା ଆପଣମାନେ ପ୍ରାୟ ଜାଣିଥିବେ। ତ ଯଦି କେହି ଜାଣିନଥିବେ, ମୁଁ ନିହାତି ସେୟାର କରିଦେବି। ଏଇଟା ହେଉଛି ପ୍ରଲମ୍ବାସୁର ବଧ ବେଶ, ଭାଦ୍ରବ କୃଷ୍ଣ ଦ୍ୱାଦଶୀ ତିଥିରେ। ପ୍ରଲମ୍ବାସୁର ବେଶ ପରେ ଏଇଟା ହେଉଛି ଆସିଲା ଆମର ବାମନ ବେଶ, ଯେଉଁଟାକି ଭାଦ୍ରବ ଶୁକ୍ଳ ତ୍ରୟୋଦଶୀ ତିଥିରେ। ତ ଏଇଟା ହେଉଛି କୃଷ୍ଣ ବଳରାମ ବେଶ, ଯେଉଁଟାକି ଭାଦ୍ରବ କୃଷ୍ଣ, ସେଇଟା ବି ତ୍ରୟୋଦଶୀ ତିଥିରେ। ମାନେ ତାଙ୍କର ସମୟ ଅଲଗା ଅଛି, ତ ମୁଁ ଭିଡ଼ିଓରେ ଏତେ କହିପାରୁନି, ମୁଁ ଫଟୋ ଆପଣଙ୍କୁ ନିହାତି ସେୟାର କରିନେବି। ଏଇଟା ହେଉଛି ନାଗାର୍ଜୁନ ବେଶ। ଯେଉଁ ବର୍ଷ ପଞ୍ଚୁକ 5 ଦିନ ବଦଳରେ 6 ଦିନ ପଡ଼େ, ତ ସେଇଠି ଏଇଟା ନାଗାର୍ଜୁନ ବେଶ ହୁଏ। ତ ଆସିଲା ଏଠି ପଦ୍ମ ବେଶ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ମାନେ ମୋ ଆଖି ଲାଖି ଯାଉଛି, ସତ କହିବି, ଏତେ ବଢ଼ିଆ ଲାଗୁଛି। ଏଠି ପୁରା ଠିଆ ହେଇକି ଦେଖିକି ଏମିତି ଚାହିଁକି ରହିବାକୁ ଇଚ୍ଛା ହେଉଛି। ଇଏ ହେଉଛି ହରିହର ବେଶ। ଏହି ବେଶ କାର୍ତ୍ତିକ ମାସ ଅମାବାସ୍ୟା ଠାରୁ ଶୁକ୍ଳପକ୍ଷ ଦଶମୀ ମଧ୍ୟରେ ଯେତୋଟି ସୋମବାର ପଡ଼େ, ପ୍ରତି ସୋମବାର ହରିହର ବେଶ ହୁଏ। ତ ଆପଣମାନେ ଦେଖିପାରୁଥିବେ ବେଶଟି କେତେ ସୁନ୍ଦର ଲାଗୁଛି। ତାପରେ ଲକ୍ଷ୍ମୀ ନାରାୟଣ ବେଶ, ଯେଉଁଟାକି ଠିଆକିଆ ବେଶ ରୂପରେ କୁହାଯାଏ। କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରେ ଏହି ବେଶ କରାଯାଏ। ବହୁତ ହି ସୁନ୍ଦର ଲାଗୁଛି ତାଙ୍କର ଏଇ ବେଶଟି। ତ ଚାଲନ୍ତୁ ନେକ୍ସଟ ଯିବା ଗଜ ଉଦ୍ଧାରଣ ବେଶ, ଯେଉଁଟାକି ମାଘ ପୂର୍ଣ୍ଣମୀରେ ହୁଏ ଗଜ ଉଦ୍ଧାରଣ। ତ କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ତ ନେକ୍ସଟ ଆମର ଆସିଲା ଲକ୍ଷ୍ମୀ ନୃସିଂହ ବେଶ, ଯେଉଁଟାକି ଡାଳିକିଆ ବେଶ ରୂପରେ ପରିଚିତ। ତ ସେଟା ହେଉଛି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ହୁଏ। ତ ଏଇଟା ହେଉଛି ନବାଙ୍ଗ ବେଶ। ମକର ସଂକ୍ରାନ୍ତି ପୂର୍ବ ଦିନ ପ୍ରଭୁଙ୍କୁ ଏଇ ରୂପରେ ଲୋକମାନେ ଦର୍ଶନ କରନ୍ତି, ଏଇ ବେଶଟି ତାଙ୍କର ହୁଏ। ଦେନ୍ ଆସୁଛି ମକର 84 ବେଶ, ଯେଉଁଟାକି ମକର ସଂକ୍ରାନ୍ତି ଦିନ ଠାକୁରଙ୍କୁ ମକର 84 ବେଶ କରାଯାଏ। ଏ ହେଉଛି ରାଧା ଦାମୋଦର ବେଶ, ଯେଉଁଟାକି ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ପର୍ଯ୍ୟନ୍ତ ଏ ଭିତରେ ଏଇ ବେଶଟି ହୁଏ। ତାପରେ ହେଉଛି ଘୋଡ଼ ଲାଗି ବେଶ, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ, ଶୀତ ଦିନରେ ପ୍ରଭୁଙ୍କୁ ଏଇ ବେଶ କରାଯାଏ, ମାନେ ଘୋଡ଼େଇକି ତାଙ୍କୁ ଏ କରାଯାଏ ବୋଲି ଘୋଡ଼ ଲାଗି ବେଶ କୁହାଯାଏ। ମୁଁ ଆପଣମାନଙ୍କୁ ସବୁର ଫଟୋ ସେୟାର କରିନେବି, ତଳେ ଯାହା ଲେଖା ହେଇଛି ଆପଣମାନେ ପଢ଼ିପାରିବେ। ଏଇଟା ହେଉଛି ଶ୍ରାଦ୍ଧ ବେଶ, ଯେଉଁଟାକି ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ଠାରୁ ମାର୍ଗଶିର ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ ଯେଉଁ ବେଶଟି ହୁଏ ପ୍ରଭୁଙ୍କର, ତାଙ୍କୁ କୁହାଯାଏ ଶ୍ରାଦ୍ଧ ବେଶ। ତ ତାପରେ ଆମେ ଯିବା ନେକ୍ସଟ ବେଶକୁ, ଯେଉଁଟାକି ବାଙ୍କଚୂଡ଼ ବେଶ। କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ତିଥିରେ ଏହି ବେଶଟି ହୁଏ, ବାଙ୍କଚୂଡ଼ ବେଶ। ବାଙ୍କ ଚାହାଣୀରେ ତ ସବୁବେଳେ ଚାହିଁଥାନ୍ତି ଜଗା, ଆପଣମାନେ ଜାଣିଥିବେ। ତାଙ୍କ ଆଖି ସହିତ ଆଖି ଯିଏ ମିଶେଇଛି, ସେ ତ ବାୟା ହେଇଯାଇଛି ପୁରା। ନେକ୍ସଟ ଆସୁଛି ଚାଚେରୀ ବେଶ, ଯେଉଁଟାକି ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଏଇ ବେଶଟି ହୁଏ, ଚାଚେରୀ ବେଶ। ତ ଆମର ବେଶ ଅଲରେଡ଼ି ସରିଯାଇଛି। ତ ଆମେ ଏବେ ଭଲସେ ଆଉ ଥରେ ଟିକେ ଦର୍ଶନ କରିନେବୁ, କାହିଁକି ନା ପ୍ରଭୁଙ୍କୁ ଯେତେ ଦେଖିଲେ ନା ଆଖି ଲାଖିଯାଏ। ଆପଣମାନେ ଜାଣିଥିବେ, ପୁରୀ ଗଲେ ଆମେ ଯେତେ ଦେଖିଲେ ମନ ହୁଏ ସେମିତି ଦେଖୁଥାନ୍ତି କି। ଆଉ ମୁଁ ତ ଜଗନ୍ନାଥଙ୍କୁ ଦେଖିଲେ ମୋ ଆଖି ହଟେନି, କାହିଁକି କେଜାଣି। ତାଙ୍କ ଆଖି ସହିତ ମୁଁ ଆଖି ମିଶାଇ ଦେଲେ ମୋତେ ଲାଗେ କି ମୁଁ ଯେମିତି ସର୍ବସ୍ୱ ପାଇଯାଇଛି, ମୁଁ ପୁରା ସବୁକିଛି ମୋର ମିଳିଯାଇଛି ମୋତେ।
ଚାଲିଲୁ ଜଗନ୍ନାଥଙ୍କୁ ପୁଷ୍ପାଞ୍ଜଳି ଦେବାକୁ। ଯଜ୍ଞ ହେଉଛି ନା, ଡାକିଲେ ପୁଷ୍ପାଞ୍ଜଳି କିଏ ଦେବ ଆସ। ଚାଲିଲୁ, ପୁଷ୍ପାଞ୍ଜଳି ଦେଇକି ଆସିବୁ।
ପୁଷ୍ପାଞ୍ଜଳି ଦେବାକୁ କେତେ ଭିଡ଼ ଦେଖିପାରୁଥିବେ। ସମସ୍ତେ ମାନେ ଆନାଉନ୍ସ କଲେ କି ପୁଷ୍ପାଞ୍ଜଳି ଦେବେ ଆସନ୍ତୁ, ତ ସମସ୍ତେ ଆସି ପହଞ୍ଚିଗଲେ। ଚାଲନ୍ତୁ, ଆମେ ବି ପୁଷ୍ପାଞ୍ଜଳି ଦେଇଦେବା ଠାକୁରଙ୍କୁ। ପୁଷ୍ପାଞ୍ଜଳି ସରିଗଲା, ତ ଏଠି ଟିକେ ପ୍ରସାଦ ସେବନ କରିବୁ। ତାପରେ ଏଠି ଜଗନ୍ନାଥଙ୍କର ଡୋରି ବନ୍ଧା ହେଉଛି ହାତରେ, ଯେଉଁଟାକି ଯେଉଁ ସୂତା କୁହନ୍ତି, ତ ସେ ସୂତା ମୁଁ ହାତରେ ବାନ୍ଧୁଛି। ତ ବାନ୍ଧିକି ତାପରେ ଆମର ତ ଅଲରେଡ଼ି ଜଗନ୍ନାଥଙ୍କର ସବୁ ବେଶ ଆମେ ଦର୍ଶନ କରିସାରିଛୁ। ଖାଲି ଟିକେ ବୁଲିଦେବୁ ଆଉ କେଉଁଠି କ'ଣ ଅଛି, ତ ବୁଲିକି ପଳେଇବୁ। ଏଇଠି ଦେଖନ୍ତୁ କେତେ ଲମ୍ବା ଲାଇନ୍। ଏଠି କ'ଣ ପାଇଁ ଏତେ ଲମ୍ବା ଲାଇନ୍ ଅଛି ଭାବିକି ଆମେ ଯାଇକି ପାଖରେ ପହଞ୍ଚିଲୁ। ଆଉ ପହଞ୍ଚିଲା ପରେ ଦେଖିଲୁ ଆଉ ବହୁତ ଖୁସି ଲାଗିଲା, ଯେଉଁଠିକି ଏଠି ଅଭଡ଼ାର ବ୍ୟବସ୍ଥା କରାହେଇଛି। ଆଉ ପାଖରେ ଆଉ ଗୋଟେ କାଉଣ୍ଟର କରାହେଇଛି, ଯେଉଁଠିକି ଆପଣମାନେ ଟୋକନ୍ କାଟିବେ ଆଉ ଏଠୁ ଅଭଡ଼ା ନେବେ। ବହୁତ ହି ଭଲ ବ୍ୟବସ୍ଥା, ମୋତେ ବହୁତ ଭଲ ଲାଗିଲା। ମୋର ବହୁତ ଇଚ୍ଛା ଥିଲା ଅଭଡ଼ା ଆଣିବାକୁ, କିନ୍ତୁ ଏତେ ଲମ୍ବା ଲାଇନ୍ ଆଉ ମୋର ବହୁତ ସାରା କାମ ଥିଲା, ଭାବିଙ୍କର ବି କାହାକୁ ମିଟ୍ କରିବାର ଥିଲା, ସେଥିପାଇଁ ମୁଁ କହିଲି ନାଇଁ, ପରେ ଆସିକି କେବେ ନେବୁ। ଆଉ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଅଲରେଡ଼ି ଷ୍ଟାର୍ଟ ହେଇ ଆସିଲାଣି, ମାନେ ସମସ୍ତେ ଲୋକ ବି ପଳେଇ ଆସିଲେଣି। ଦେଖିପାରୁଥିବେ, ଚେୟାର ଧୀରେ ଧୀରେ ଫିଲ୍ଅପ୍ ହେବାକୁ ବସିଲାଣି। ତ ମୁଁ ବି ଭାବୁଛି ମୁଁ ଏଠି କିଛି ସମୟ ଅଳ୍ପ ଟିକେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିଦେଇକି ଯିବି। ଆସିଛି ଯେହେତୁ, ଟିକେ ଦେଖିକି ତ ନିହାତି ଯିବି। ଚାଲନ୍ତୁ, ମୁଁ ଏଠି ଅଳ୍ପ ସମୟ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଟିକେ ଦେଖିଦେବି ଆଉ ତାପରେ ଘରକୁ ପଳାଇବି। ଭାବୁଛି ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବି। ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା, ତ ମୋତେ ନିହାତି ଜଣାଇବେ କମେଣ୍ଟ ସେକ୍ସନ୍ ଦ୍ୱାରା। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ଟେ କରିନେବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ତାହେଲେ ଆଜିର ଭିଡ଼ିଓ ଆପଣମାନେ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ସାରିକି ଏଣ୍ଡ କରୁଛି। ତାହେଲେ ରହିଲି, ଦେଖା ହେବା ନେକ୍ସଟ ଗୋଟେ ବହୁତ ହି ସୁନ୍ଦର ଭିଡ଼ିଓରେ। ଆପଣମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରନ୍ତୁ।